ଓଡ଼ିଶାର ଗଣପର୍ବ ରଜ ପର୍ବ। ଏହି ରଜ ପର୍ବରେ କୁଆଁରୀମାନେ ବେଶ ଉତ୍ସାହିତ ଥାନ୍ତି ଏବଂ ଗାଁଠୁ ସହର, ଯଦି ଆମେ କହିବା ଗାଁଠୁ ସହର ସବୁଠି ଚାଲିଥାଏ ରଜ ଉତ୍ସବର ମାହୋଲ। କୁଆଁରୀ ଝିଅମାନେ ଥାନ୍ତି, ସେମାନେ ନିଜର ଗୋଡ଼ରେ ଅଳତା ପିନ୍ଧି ଏବଂ ହାତରେ ମେହେନ୍ଦି ଲଗେଇ ବିଭିନ୍ନ ପ୍ରକାର ନୂଆ କପଡ଼ା ପିନ୍ଧି ବିଭିନ୍ନ ପ୍ରକାର ପିଠାପଣା ଘରେ ତିଆରି କରିଥାନ୍ତି ଏବଂ ରଜ ଦୋଳି ଖେଳିଥାନ୍ତି ଏବଂ ରଜ ଉତ୍ସବକୁ ବେଶ ଉତ୍ସାହ ସହିତ ସେମାନେ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ହେଉଛି ରଜର ଶେଷ ଦିନ। ଏହି ଶେଷ ଦିନରେ ଯେଉଁ ରହିଛି ଭୋଗରାଇ ବ୍ଲକର ଯେଉଁ ନାଚିନ୍ଦା ପଞ୍ଚାୟତ ବାଘ ଗାଁରେ ରହିଛି ଯେଉଁ ଉତ୍କଳ ଭେଞ୍ଚର ଇଣ୍ଟରନ୍ୟାସନାଲ୍ ସ୍କୁଲ ପରିସର ଭିତରେ ଶିକ୍ଷକମାନଙ୍କୁ ନେଇ କୁନି କୁନି ପିଲାଙ୍କୁ ନେଇ ରଜ ଉତ୍ସବ ପାଳନ କରାଯାଉଛି। ଆପଣଙ୍କୁ ଏ ସିଧା ଚିତ୍ର ଦେଖୁଛନ୍ତି ଯେଉଁ ରହିଛି ଏ ରଜ ଚିତ୍ର ରହିଛି, କୁନି କୁନି ପିଲାଙ୍କୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଳନ କରୁଛନ୍ତି। ଆଜି ହେଉଛି ରଜର ଶେଷ ଦିନ। ଏ ଶେଷ ଦିନ ବେଶ ଖୁସି ରହିଛନ୍ତି ପିଲାମାନେ। ତେଣୁ ଆମେ ସିଧାସଳଖ ଯୋଡ଼ି ହେବା ସେ ବିଦ୍ୟାଳୟରେ ରହିଛନ୍ତି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କଠୁ ଜାଣିବା କାହିଁକି ଏଭଳି କାର୍ଯ୍ୟକ୍ରମ କାହିଁକି ଉଚିତ କଲେ।
ଆଜି ହେଉଛି ରଜର ଶେଷ ଦିନ। ପ୍ରଥମତଃ ଆମେ ରଜକୁ 3 ଦିନ କରି ପାଳନ କରିଥାଉ। ତେଣୁ ଯେହେତୁ ଆଜି ଶେଷ ଦିନ, ଆମେ ଗୋଟେ ସ୍କୁଲରେ ପିଲାମାନଙ୍କୁ କିଛି ନେଇ ରଜ ବିଷୟରେ ଆମେ ଗୋଟେ ଆରେଞ୍ଜ କରିଛୁ। ତ ଛୋଟ ଛୋଟ ପିଲାଙ୍କୁ ନେଇକି ଆମେ ଉତ୍କଳର ଥିବା ପର୍ବପର୍ବାଣୀ ବିଷୟରେ ଜାଣାଇବା ପାଇଁ ଆମର ଆଜି ଏଇ ଆରେଞ୍ଜମେଣ୍ଟ ହେଇଛି। ତ ଆମେ ଏଇଥିପାଇଁ ପିଲାଙ୍କୁ ବାହାରେ ନ ରଖି ଭିତରେ ଆରେଞ୍ଜମେଣ୍ଟ କରିଛେ। ବାହାର ସଡ଼କ ନିରାପତ୍ତାଟା ଠିକ୍ ନାହିଁ, ତେଣୁ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଆମେ ସ୍କୁଲ ଭିତରେ ରଜର ଏକ ମାନେ ଯେମିତି ବାହାର ବଣ ଭିତରେ ଯେମିତି ଦୋଳି ଝୁଲଣ ଯେମିତି ଆମ ବ୍ୟବସ୍ଥା ଥାଏ, ଆମେ ସେମିତି ଠିକ୍ ସେଇଭଳି ଭାବରେ ଦୋଳିର ବ୍ୟବସ୍ଥା କରିଛୁ। ପିଲାମାନଙ୍କ ପାଇଁ ଛୋଟ ଛୋଟ ମିଠା, ତାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ବା କିଛି ପାନ, ରଜ ପାନ ଆମେ ଏମିତି ସବୁ ବ୍ୟବସ୍ଥା କରିଛେ। ତେଣୁ ଆଜି ଏଇ ରଜରେ ଆମେ ପିଲାମାନଙ୍କୁ ଏଇଥିପାଇଁ ଅବଗତ କରାଉଛେ ଯେ ସେମାନେ ଭବିଷ୍ୟତ ପିଢ଼ିରେ ଏ ରଜ ବିଷୟରେ ନିଜେ ଜାଣିବେ ଏବଂ ଅନ୍ୟମାନଙ୍କୁ ଜଣାଇବେ। ଆମ ଗାଁରେ ଲୁଚି ଯାଉଥିବାର ଏଇ ପ୍ରଥା, ପରମ୍ପରା, ସଂସ୍କୃତିକୁ ଯେମିତି ସବୁଦିନ ବଜାଇ ରହୁ, ଆମ ଉତ୍କଳର ନାମ ଚାରିଆଡ଼େ ପ୍ରଦର୍ଶିତ ହେଉ, ଉତ୍କଳକୁ ସମସ୍ତେ ଯେମିତି ସବୁଦିନ ପାଇଁ ସ୍ମରଣ ରଖନ୍ତୁ, ସେଇଥିପାଇଁ ଆମେ ଉତ୍କଳର ଏଇ ପର୍ବପର୍ବାଣୀ ଏଇସବୁରେ ଆମେ ପିଲାମାନଙ୍କୁ ସାମିଲ କରେଇଛୁ। ଆମେ ପିଲାଦିନରୁ ଖେଳୁଥିଲୁ ରଜରେ ପୁଚି ଖେଳିବା, ଲଡ଼ୁ ଖେଳିବା, ଗୋଡ଼ରେ ଅଳତା କରିବା, ହାତରେ ମେହେନ୍ଦି କରିବା, ତା ଛଡ଼ା ରଜ ପାନ ଖାଇବା, ବିଭିନ୍ନ ପ୍ରକାର ପରମ୍ପରା।
ନିଶ୍ଚିତ ରଜ ପାଇଁ ଯେଉଁ ଆଲୋଚନା କରୁଥିଲେ ଶିକ୍ଷୟିତ୍ରୀ ଥିଲେ, ସେ ନିଶ୍ଚିତ ଭାବେ ଗୋଟେ ବେଶ ଉତ୍ସାହ ସହ ରହିଛନ୍ତି ଏବଂ କୁନି କୁନି ପିଲାଙ୍କୁ ନିରାପଦ ସ୍ଥାନରେ ସେ ନିଶ୍ଚିତ ଭାବେ ଯେଉଁ ରଜ କାର୍ଯ୍ୟକ୍ରମ ଚାଲିଛି, ତେଣୁ ପିଲାମାନେ ବି ବହୁତ ଖୁସି ରହିଛନ୍ତି। ଦେଖନ୍ତୁ, ଯେଉଁ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ସେଇ ଉତ୍କଳ ଭେଞ୍ଚର ଯେଉଁ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରର ଦୃଶ୍ୟ। ଯେଉଁ ଛୋଟ ଛୋଟ କୁନି କୁନି ପିଲା ବିଭିନ୍ନ ନୂଆ କପଡ଼ା ପିନ୍ଧି ସଜେଇ ହେଇ ମେହେନ୍ଦି ଲଗେଇଛନ୍ତି, ଗୋଡ଼ରେ ଅଳତା ଲଗେଇଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବେ ପରମ୍ପରା ଆଉ ସାମାଜିକ କୁ ଗୋଟେ ପରମ୍ପରାକୁ ଉଜ୍ଜୀବିତ କରୁଛି। ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, କେବେଠୁ ଆପଣ ରଜ ଖେଳ କଲେଣି?
ଆମେ ତ ଏମିତି କୁଆଁରୀ ଅବସ୍ଥାରେ ଖେଳୁ। ଏବେ ସ୍କୁଲ ଯେହେତୁ ଟିଚର୍ ଅଛୁ, ଛୋଟ ପିଲାଙ୍କୁ ନେଇ ଆମେ ଆରେଞ୍ଜମେଣ୍ଟଟା କରିଛୁ। କେମିତି ଏ ପର୍ବଟା ଲୋପ ନ ପାଇଯାଉ, ସେ ମାନେ ସେମିତି ସେଇ ହିସାବରେ ଆମେ କରିଛୁ। ଯେହେତୁ ଛୋଟ ଛୋଟ ପିଲା ତ ବାହାରେ ଗାଡ଼ି ଦୁର୍ଘଟଣାର ପ୍ରବଳ ମାତ୍ରାରେ ହେଉଛି। ଛୋଟ ଛୋଟ ପିଲାଙ୍କର କିଏ କୁଆଡ଼େ ଯିବ ତାର ମାନେ ପର୍ବପର୍ବାଣୀରେ ତ ସେମିତି ଦୃଷ୍ଟିରେ ରଖି ହେବନି ନା, ଖୁସି ମାହୋଲରେ କିଏ କୁଆଡ଼େ ପଳାଇବେ। ତେଣୁ ଆମେ ଛୋଟ ମାନେ ରୁମ୍ ଭିତରେ କରିଛୁ, ଯେହେତୁ ସେଫ୍ଟି ପିଲା ରହିବେ ସୁରକ୍ଷିତ ଭାବରେ। ଆମର ମାନେ ଫଙ୍କସନ୍ଟା ଯେହେତୁ ହେଉଛି, ଖୁସି ମାହୋଲ କେମିତି ହେବ ସେଇ ଆମେ ଚାହୁଁଛୁ ଯେ ସବୁକିଛି ପର୍ବ ପାଳନ ହେବା ଉଚିତ, କିନ୍ତୁ ସେଫ୍ଟି ହିସାବରେ ହେବା ଦରକାର।
ଆମେ ଯାହା ଆଲୋଚନା କରୁଥିଲୁ, ସେ ବେଶ ଖୁସି ବି ଅଛନ୍ତି ଏବଂ ରଜ ପର୍ବ ଧୁମଧାମରେ ପାଳିତ ହେଉଛି। ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେବେଠୁ ଆପଣ ରଜ ତ ଖେଳ ହେଉଛି?
ନମସ୍କାର, ମୁଁ ଗୀତରାଣୀ ଜେନା। ମୁଁ ତ ଝିଅ ବେଳେ ବହୁତ ରଜ ଖେଳିଛି, ମ୍ୟାରେଜ୍ ପରେ ବି ମାନେ ରଜ ଦୋଳି ଝୁଲିଛି। ରଜ ଆମର ଓଡ଼ିଆ ପର୍ବ ଆଉ ଓଡ଼ିଶାରେ ସେଇଟା ଲୋପ ପାଇଯିବ କାରଣ ସେଇଥିପାଇଁ ଛୋଟ ଛୋଟ ଛୁଆମାନଙ୍କୁ ସେଇଟା ତ ଗୋଟେ ପର୍ବପର୍ବାଣୀ ହିସାବରେ ସେମାନେ ତ ଜାଣିବା ଦରକାର ନା। ତ ସେଇଥିପାଇଁ ଆମେ ତ ଏ ସ୍କୁଲରେ ଯାହା ହଉ ଭଲ କଥା ଯେ ମାନେ ବାହାରେ ନକରି ସ୍କୁଲ ଭିତରେ ଗୋଟେ ଆରେଞ୍ଜମେଣ୍ଟ କରୁଛନ୍ତି, ଛୁଆମାନେ ଦୋଳି ବି ଖେଳୁଛନ୍ତି। ଆଉ ଆମର ଏ ପର୍ବରେ ପାନ ଖାଆନ୍ତି ଝିଅ, ବିଶେଷ କରି ଝିଅମାନେ, ଆଉ ଅଳତା ପିନ୍ଧିବା, ମେହେନ୍ଦି ଲଗେଇବା, ସଜବାଜ ହୁଅନ୍ତି, ପାନ ଖାଆନ୍ତି। ଆଉ ଘରେ ଓଡ଼ିଆ ଘରେ ପିଠାପଣା ସବୁ ତିଆରି ହୁଏ। ଆମେ ଏମିତି ମୌଜ ମଜଲିସ କରୁ।
ଖେଳିଥିଲେ, ଏବେ ମ୍ୟାରେଜ୍ କଲା ପରେ?
ହଁ, ମ୍ୟାରେଜ୍ ପରେ ବି ଖେଳୁଛି, ଖେଳିଛି। ଆଉ ଏବେ ପିଲାମାନେ ସ୍କୁଲରେ ଆରେଞ୍ଜମେଣ୍ଟ ହେଇଛି।
ଗୀତ ଅଛି, ସେ ଗୀତ ଜାଣିଛନ୍ତି କି? କୁଆଁରୀ ବେଳେ ଗାଉଥିବେ।
ସେମିତି ତ ରଜର ବହୁତ ଗୁଡ଼ା ଗୀତ ଅଛି, ତଥାପି ମୁଁ ସେମିତି।
କେତେ ଖୁସି ଲାଗୁଛି ରଜ?
ବହୁତ ଖୁସି ଲାଗୁଛି। ଯାହା ହଉ ମାନେ ଆମ ପୂର୍ବ ପରି ପୁଣି ଥରେ ଏବେ ଗୋଟେ ଛୁଆମାନଙ୍କ ପାଇଁ ଗୋଟେ ରଜ ପାଳନ ହେଉଛି ବୋଲି ଆମେ ବି ଆସିଛୁ, ଏଠି ରଜ ପାଳୁଛୁ। ସମସ୍ତଙ୍କୁ ମୋର ହ୍ୟାପି ରଜ, ସମସ୍ତଙ୍କୁ ମୋର ନମସ୍କାର। ରଜରେ ପାନ ଖାଆନ୍ତୁ, ଖୁସି।
ଦେଖନ୍ତୁ, ସେ ନିଶ୍ଚିତ ଯାହା କହୁଥିଲେ ଯେ ରଜ ସମସ୍ତଙ୍କ ପାଇଁ ଖୁସି ଦିନ ଆଣିଦେଇଛି। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ପରେ ରଜ ପୁଣି ବାହାରିଛି, ସମସ୍ତଙ୍କ ମୁହଁରେ ହସର ଲୁହ ଛୁଟିଛି। ତେଣୁ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? 2 ବର୍ଷ ହେଲା କରୋନା ଚାଲିଥିଲା, ରଜ ପାଳନ ହେଇନି, ଏ ବର୍ଷ ରଜ ପାଳୁଛନ୍ତି ପୁଣି ଗୋଟେ ସ୍କୁଲ ପରିସର ଭିତରେ, କ'ଣ କହିବେ ତା?
ଆଜ୍ଞା, ରଜ ଗୋଟିଏ ମାନେ ଫେଷ୍ଟିଭାଲଟି ଆମ ସ୍କୁଲରେ ଯେହେତୁ କରୋନା 2 ବର୍ଷ ହେଲା ଲାଗିଥିଲା, ତେଣୁ ଆମେ ଏଇ ବର୍ଷ ପାଳନ କରୁଛୁ।
ତ ପିଲାମାନଙ୍କର ଖୁସି, ମାନେ ଖୁସି ହେବା ପାଇଁ ଗୋଟେ ଫଙ୍କସନ୍ ଭଳିଆ ଆୟୋଜନ ରଖିଛୁ। ପିଲାମାନେ ଖୁସି ମଜା ହେବେ, ଏମିତି ଆୟୋଜନ କରାହେଇଛି। ଆଉ
ନିଶ୍ଚିତ ଯାହା ରହିଛି ଯେ ସ୍କୁଲ ପରିସର ବହୁତ ଉତ୍ସାହ ଉଦ୍ଦୀପନା ଲାଗି ସମସ୍ତ ମନରେ ଖୁସି ରହିଛି। ପୁଣି ସମସ୍ତଙ୍କର ଗୋଟିଏ ଆଶା ଯେ କରୋନା ନ ଫେରୁ ଏବଂ ଏହି ରଜ ବର୍ଷ, ରଜ ପ୍ରତ୍ୟେକ ବର୍ଷକୁ ପୁଣି ଫେରି ଆସୁ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ବଡ଼ ଖବର।